ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣ ଦେଖିଲେ ଜାଣିପାରୁଥିବେ ଯେ ସ୍କ୍ରିନ୍ର ଆରମ୍ଭରେ ଯେଉଁ ସିଲିଣ୍ଡରର ଗୋଟେ ଫଟୋ ଦେଖାଯାଇଛି, ଏହା ନିଶ୍ଚିତ ରୂପେ ଏକ ସିଲିଣ୍ଡର ସମ୍ବନ୍ଧୀୟ ଖବର ଅଟେ ଏବଂ ଯାହାକି ଏକ ଖୁସିର ଖବର ମଧ୍ୟ ଅଟେ। ଏବଂ ଆପଣମାନେ ଜାଣିକି ଖୁସି ହେବେ ଯେ ଶସ୍ତା ହେଇଛି ଏଲ୍‌ପିଜି ଗ୍ୟାସ୍ ସିଲିଣ୍ଡର ଦର। କିନ୍ତୁ ଏହା କେବେଠାରୁ ଲାଗୁ ହେବ, କେତେ ଟଙ୍କା ଏହାର ମୂଲ୍ୟରେ ହ୍ରାସ ପାଇଛି, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ଜୁନ୍ ଆରମ୍ଭରୁ ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିଛି। ଯେଉଁପରି ଭାବରେ ଗ୍ୟାସ୍ର ଦର ଗୁଡ଼ିକ ବୃଦ୍ଧି ପାଉଥିଲା, ନିହାତି ରୂପେ ଏହା ଆମମାନଙ୍କ ପାଇଁ ଏକ ବୋଝ ହେଉଥିଲା। ପ୍ରତ୍ୟେକ ଦିନ ଆମେ ଗ୍ୟାସ୍ର ବ୍ୟବହାର କରିଥାଉ। କିନ୍ତୁ ଆପଣ ଜାଣିକି ଖୁସି ହେବେ ଯେ ଏଇ ଏଲ୍‌ପିଜି ସିଲିଣ୍ଡର ଦାମରେ ହ୍ରାସ ପାଇଛି, କିନ୍ତୁ ଘରୋଇ ସିଲିଣ୍ଡର ନୁହେଁ, ଏହା କେବଳ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପାଇଁ ଲାଗୁ ଅଟେ। ଆଜିଠୁ ଏଇ ଏଲ୍‌ପିଜି ସିଲିଣ୍ଡର ଦର ଶସ୍ତା ହେଇଛି, କିନ୍ତୁ କେବଳ ଏହା କମର୍ସିଆଲ ଗ୍ୟାସ୍ ପାଇଁ ଅଟେ। ଯେଉଁ 19 କେଜି ବିଶିଷ୍ଟ ସିଲିଣ୍ଡର ଆସିଥାଏ, ଯେଉଁ କମର୍ସିଆଲ ଗ୍ୟାସ୍ର ସିଲିଣ୍ଡର ଥାଏ, ତା ପାଇଁ ଏଇ ହ୍ରାସ ଦରଟି ଲାଗୁ ହେବ ଏବଂ ସିଲିଣ୍ଡର ପିଛା ଏହି ଦର 83 ଟଙ୍କା 50 ପଇସା ହ୍ରାସ ପାଇଛି। ଏହା ଦିଲ୍ଲୀର ଦର ଅଟେ ଏବଂ ଯାହାକି ଦିଲ୍ଲୀରେ 1856 ଟଙ୍କା 50 ପଇସା ଥିଲା, 83 ଟଙ୍କା 50 ପଇସା ହ୍ରାସ ପାଇକି ତାହା 1773 ଟଙ୍କାରେ ପରିଣତ ହେଇଛି। ସେହିପରି ଭାବରେ ବିଭିନ୍ନ ସହରମାନଙ୍କରେ ଏହାର ଦାମ କେତେ ରହିଛି, ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଏହି 19 କିଲୋ ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦିଲ୍ଲୀରେ ଏହାର ଦାମ 1773 ଟଙ୍କା ରହିଥିଲା ବେଳେ ମୁମ୍ବାଇରେ ଏହା ହ୍ରାସ ପାଇକି 1725 ଟଙ୍କା ରହିଛି। ସେହିପରି ଭାବରେ ଚେନ୍ନାଇରେ ଏହାର ଦର ହ୍ରାସ ପାଇକି 1937 ଟଙ୍କା ଥିଲାବେଳେ କୋଲକାତାରେ ଏହା 1875 ଟଙ୍କା ରହିଛି। ଆପଣ ଜାଣିକି ଖୁସି ହେବେ ଯେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରକୁ ବାଦ ଦେଲେ ପେଟ୍ରୋଲିୟମ କମ୍ପାନୀ ଫ୍ଲାଇଟ୍ ଇନ୍ଧନରେ ଦାମରେ ମଧ୍ୟ ହ୍ରାସ କରିଛି ଏବଂ ଯାହାକି ଏକ ଖୁସିର ଖବର ଅଟେ। ତେବେ ଘରୋଇ ସିଲିଣ୍ଡର ବର୍ତ୍ତମାନ ସୁଦ୍ଧା ଦର ଅପରିବର୍ତ୍ତିତ ଥିବା ଯୋଗୁଁ ଉପଭୋକ୍ତାମାନେ ଏହା ନିଶ୍ଚିତ ରୂପେ ତାଙ୍କୁ ଖୁବ୍ ବାଧୁଛି ଏବଂ ଯେହେତୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରରେ କିଛି ହ୍ରାସ ପାଇଛି, ଆଶା କରାଯାଉଛି ଯେ ଘରୋଇ ସିଲିଣ୍ଡର ଦାମରେ ମଧ୍ୟ ଏହା ନିଶ୍ଚିତ ରୂପେ ଆଗାମୀ ଦିନରେ ହ୍ରାସ ପାଇବ। ଏହିପରି ଭାବରେ ନୂଆ ନୂଆ ଖବର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ।